ଆଜି ଆମ ଜେଜେମା ପଳେଇ ଯିବ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍ 2024 ଜଣାଉଛି। ଆଉ ସମସ୍ତେ ଭଲରେ ଏନ୍ଜୟ କର। ଆଉ କ'ଣ କହିବି, ଆଉ ସେମିତି କିଛି ଆଉ କହିବାର ନାହିଁ। ଆଜି ନୂଆ ବର୍ଷ ଦିନଟା କେମିତି କଟୁଛି ଆପଣମାନଙ୍କୁ ଜଣେଇବି। ଆଉ ମୁଁ ତ ମୋର ଦିନ ତ ଆଜି ନୂଆ ବର୍ଷ ବି ମାନି ପାରୁନି, କାହିଁକିନା ଆଜି ବି କାମ ଯାଉଛି। କାହିଁକିନା କାମ ନଗଲେ ଆଉ ଖାଇବ କିସ? ସେଥିପାଇଁ ଆଜି ଯାଉଛେ। ଆଉ ଯେଠି କାମ କରୁଛେ ସେ ମାଲିକ ବି ଛୁଟି ଦେଲାନି, ଆଉ କହୁଛି କାଲି ବି ଆସ। କିସ କହୁଛି, କିସ ନୂଆ ବର୍ଷ ମାନିବ କହୁଛି। ଆଉ ମକର ତ ଏକାଥରେ ମାନିବ କହୁଛି। ଆଉ ସେଥିପାଇଁ କାମ ଯିବାକୁ ପଡ଼ୁଛି ସକାଳରେ।
Happy New Year all friend, 2024 ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଆଜି ନୂଆ ବର୍ଷରେ ଆଶା କରୁଛି ସମସ୍ତେ ବହୁତ ମଜାମସ୍ତି କରୁଥିବେ ଆଉ ବହୁତ ପାର୍ଟି ବି କରୁଥିବେ। ଆଉ କ'ଣ କୁହନ୍ତି, ରାତି 12ଟାରେ ତ ଲୋକ ଆମ ଗାଁରେ ଖାଲି ଡିଜେ ହିଁ ବଜାଉଛନ୍ତି, ନାଚୁଛନ୍ତି ମାନେ। ଆଉ ଆଜି ତ ପିକନିକ୍ ସମସ୍ତେ ଯାଆନ୍ତି ଇଆଡ଼େ ସିଆଡ଼େ ବୁଲିବା ପାଇଁ। ଆଉ ଆମେ ତ ସେମିତି କୁଆଡ଼େ ଯାଇନୁ। ମୁଁ ଗଲା କାଲି ଆଉ ଗୋଟେ ଭିଡ଼ିଓରେ ବି କହିଥିଲି, ଆମେ କେମିତି ପ୍ଲାନ୍ ବି ନାହିଁ କୁଆଡ଼େ ଯିବାର। ଆଉ ଆମେ ଘରେ ହିଁ ଅଛି। ଆଉ ଆପଣମାନେ କୁଆଡ଼େ କୁଆଡ଼େ ଯାଇଥିଲେ ପିକନିକ୍ ଆଉ କେମିତି ମଜାମସ୍ତି କଲେ, ନିଶ୍ଚୟ ଜଣେଇଦେବେ ଟିକେ କମେଣ୍ଟରେ। ଆପଣମାନେ କମେଣ୍ଟ କଲେ ଆମକୁ ଟିକେ ଭଲ ଲାଗେ ଟିକେ ଦେଖିବା ପାଇଁକା। ପ୍ରାୟ ମୁଁ କମେଣ୍ଟ ହିଁ ଦେଖେ ଆପଣମାନଙ୍କର, କେମିତି କିସ କମେଣ୍ଟ ମାରନ୍ତି, ତାହେଲେ ନିଶ୍ଚିତ ଭାବେ ଟିକେ କରିଦେବେ କମେଣ୍ଟ। ଆଉ ଆଜିର ଷ୍ଟାର୍ଟ ତ ଖାଲି ହ୍ୟାପି ନ୍ୟୁ ଇୟର୍ ହିଁ ରଖିଛନ୍ତି ଷ୍ଟାର୍ଟ। ଆଉ କିଏ କୁଆଠି ପାର୍ଟି କରୁଛନ୍ତି କେମିତିକା, ସେଗୁଡ଼ା ହିଁ ପ୍ରାୟ ରଖିଛନ୍ତି। ମାନେ ଦେଖିକି ବହୁତ ମଜା ଲାଗୁଛି, କାହିଁକି ନା ଏତେ ଲୋକ ସମସ୍ତେ ଏନ୍ଜୟ କରୁଛନ୍ତି ନୂଆ ବର୍ଷଟା ଯେହେତୁ, ସେଥିରେ ବହୁତ ଏନ୍ଜୟ କରୁଛନ୍ତି ଲୋକ। ଆଉ ପିକନିକ୍ ତ ପ୍ରାୟ ଲୋକ ଇଆଡ଼େ ସିଆଡ଼େ ଯାଆନ୍ତି ନୂଆ ବର୍ଷରେ। ଆଜି ଆମ ଜେଜେମା ପଳେଇ ଯିବ ଘରକୁ। ରାଣୀତଲା ଯିବ ନା ଏଇଠି ବଇଁଚାକୁ ଯିବ। ସେଇଠୁ କାଲି ନେଇ ଛାଡ଼ିବେ ରାଣୀତଲା। ଆଉ ମକର ଯା ତ ରହିଲେନି, ଆଉ ଆଜି ନୂଆ ବର୍ଷରେ ପଳେଇଯିବେ।
ଇଏ ତ ମାମୁଁ ହରିକେ ତ ବିଗିଡ଼ା କରିଦେଲେ।
ଆଉ ମାମୁଁ ହରିକା ସବୁବେଳେ ଫୋନ୍ କଲେ, କହୁଛନ୍ତି ଆଣି ଛାଡ଼ ମାଆକୁ। ଆଉ ସେଥିପାଇଁ ଆଜି ପଳେଇ ଯାଉଛନ୍ତି। ନୂଆ ବର୍ଷଟାରେ ଆଜି ଭଲ ମନ୍ଦ ବି ସେମିତି କିଛି ହେଲାନି। ଆଉ ଗଡ଼ିଆରେ ମାଛ ଧରିଥିଲେ, ସେ ମାଛ ଖାଇକି ହିଁ ଯାଉଛି ଘରକୁ।
ଭାଜି ଦେଲେ ଆଉ ଦେଲେ ଖାଇତେ।
ହାଣ୍ଡିଆ ଦେଇକି ଖାଇଲ ନା?
ହଁ, ଆଉ କଣ?
ଆଉ ଆଜି ଘରକୁ ଯିବେ ଜେଜେମା ହରିକା। ତାହେଲେ ନିଶ୍ଚିତ ଭାବେ ଟିକେ କରିଦେବେ କମେଣ୍ଟ। ଆଉ ଆଜିର ଷ୍ଟାର୍ଟ ତ ଖାଲି ହ୍ୟାପି ନ୍ୟୁ ଇୟର୍ ହିଁ ରଖିଛନ୍ତି ଷ୍ଟାର୍ଟ। ଆଉ କିଏ କୁଆଠି ପାର୍ଟି କରୁଛନ୍ତି କେମିତିକା, ସେଗୁଡ଼ା ହିଁ ପ୍ରାୟ ରଖିଛନ୍ତି। ମାନେ ଦେଖିକି ବହୁତ ମଜା ଲାଗୁଛି, କାହିଁକି ନା ଏତେ ଲୋକ ସମସ୍ତେ ଏନ୍ଜୟ କରୁଛନ୍ତି ନୂଆ ବର୍ଷଟା ଯେହେତୁ, ସେଥିରେ ବହୁତ ଏନ୍ଜୟ କରୁଛନ୍ତି ଲୋକ। ଆଉ ପିକନିକ୍ ତ ପ୍ରାୟ ଲୋକ ଇଆଡ଼େ ସିଆଡ଼େ ଯାଆନ୍ତି ନୂଆ ବର୍ଷରେ। ହଉ ତ ସେ ତ ଗଲେ କାମ ସକାଳେ, ଆପଣମାନଙ୍କୁ ତ ଜଣେଇ ଦେଇଛନ୍ତି ନୂତନ ବର୍ଷର ଅଭିନନ୍ଦନ ବୋଲି। ଆଉ ସେ ତ ସକାଳେ କାମ ଚାଲିଗଲେ। ଆଉ ଆଜି ତ ସେମିତି ସୋମବାରଟା କିଛି ସେମିତି ହେବାର ନାହିଁ। ତ ଯଦି ହୁଏ କାଲି ମଙ୍ଗଳବାରଟା, କାଲି ଅଛି ଭଲ ବାରଟା। ଆଉ ଆଜି ସେମିତି ହେବାର କିଛି ନାହିଁ। ଆଉ ଆମର ଜେଜେମା ଘର ଯିବେ ବୋଲିକା କ୍ୟାନସଲ୍ ହେଇଗଲା ଯିବାର। ଆଉ ଜେଜେମା କହିଲେ ମୁଁ ଏବେ ଯିବିନି, ଆଉ ମୁଁ ମକର ପରେ ଯାଇକି ଯିବି। ଝିଅ ଘର ଆସିଛି, ଆଉ କ'ଣ ଏତେ ଜଲ୍ଦି ପଳେଇବି? ସେଇ ନିଜେ ଗଲେ, ସେଥିପାଇଁ କ୍ୟାନସଲ୍ କରିଦେଲେ ଆଉ ଯିବା ପାଇଁ। ସେଥିପାଇଁ ଅଛନ୍ତି, ଆଉ ମକର ପରେ ଯିବେ। କାହିଁକି ଗଲନି ଘର? ଯିବ ବୋଲି ବାହାରିଥିଲ ଯେ, କ'ଣ ହେଲା?
ନା, ମୁଁ ଗନି ନାହିଁ।
କାହିଁକି?
ମକର ମାନିକି ଯିମି।
ଓ, ଝିଅ ଘରକୁ ଆସିବେ ବୋଲି ଆଉ।
ହଁ, ମୋ ଝିଅ ଘରକୁ ମୁଁ ଆସିଛି।
ଓହୋ, ନା ତୁ ଡେଲି ପାଳୁଛ ନା ଘରେ? ଆଜି ଟିକେ ଏ ବର୍ଷ ଟିକେ ଝିଅ ଘର ମାନିକି ଯାଅ।
ଝିଅ ଘରକୁ ମାନିକି ଯିମି ଆଉ।
ହଁ, ସେଇଥିପାଇଁ ଗଲେନି, ନହେଲେ ଯିବାର ସବୁ ବାହାରି ଯାଇଥିଲେ।
ବାହାରି ଯାଇଥିଲା।
ସବୁ ବେଡ଼ିଂ ପତ୍ର ବାହାରିକି ଯାଇଥିଲେ। ଆଉ କଲଟା ଟିକେ ଆସିଲା ସିଆଡ଼ୁ, ତାଙ୍କ ଘର ଆଡ଼ୁ, ଆଉ ସେଇଥିପାଇଁ ମନା କରିଦେଲେ ଆଉ ଯିବେନି ବୋଲି। ଆଉ ସେଇଥିପାଇଁ ଆଉ ଗଲେନି। ଆଉ ମକର ମାନିକି ଯିବେ ଆଉ ନା କ'ଣ? ଆଉ ମକର ମାନିକି ଯିବେ କହିଲେ। ଆଗରୁ କହୁଥିଲେ ମୁଁ ମକର ମାନିକି ଯିବି, ସେ ନା କହୁଥିଲେ ନା ମୁଁ ଯିବି। ଏବେ କ'ଣ ହେଲେ? ଏବେ କହୁଛନ୍ତି ନା ମକର ମାନିକି ଯିବି।
ଯେତେବେଳେ ତମେ ଫୋନ କଲା, ମୋର ତ ଆଖପାଖ ହେଇନି ଆଉ।
ସେଇଥିପାଇଁ ଆଉ।
କଣ ହେଲା କଣ ନାହିଁ ମୁଁ କହୁଛି, ତମେ ତ ଭଲରେ ଅଛି।
ହୁଁ, ସେଇଟା ହିଁ ତ।
ଘର ଆଡ଼ରୁ କଲ୍ ଆସିଥିଲା ନା, ସେଥିପାଇଁ ମନା କଲେ। ମାମୁଁ ବି କହୁଛନ୍ ଯଦି ମନ ହେଉଛି ରହିଯାଅ, ଆଉ ଜେଜେମା ବି କହୁଛନ୍ ହଁ ରହିବେ ମୋ ରଜା, ଆଉ ସେଥିପାଇଁ ରହିଗଲେ। ସେଥିପାଇଁ ଯିବାରେ କ୍ୟାନସଲ୍ କରିଦେଲେ ଯିବେ ବୋଲି ଘରକୁ। ଆଉ ଏ ଜାଲଟା ଆଣିଥିଲେ, ଏଠାରେ ମାଛ ଧରିଥିଲେ। ମାଛ ଧରିଲା ବେଳେ ଦେଖେଇ ପାରିଲେନି, ଟିକେ ଘରଟା କାମ ଥିଲା, ଆଉ ମାଛ ବି ଟିକେ ଦେଖେଇ ପାରିଲେନି। ସେତେବେଳକୁ ଯିବେ ବୋଲି ନା, ଆଉ ଜଲ୍ଦି ଟିକେ ହେଲି, ଆଉ ସେଥିପାଇଁ ଜଲ୍ଦି ହିଁ ମା ବାଛିଦେଲେ ମାଛ ଗୁଡ଼ା। ଦେଖେଇ ପାରିଲିନି କେତେ ବଡ଼ ବଡ଼ ହେଇଛନ୍ ବୋଲି। ହଁ, ବଡ଼ ଯେ ବେଶୀ ବଡ଼ ହେଇନାହାନ୍ତି, ଟିକେ ସେମିତି ଆଉ ଛୋଟିଆ ଛୋଟିଆ ଅଛନ୍ତି, ବର୍ଷେ ବି ହେଇନାହାନ୍ତି ନା। ଏଇଟା ଧରିଥିଲେ ଆଉ ନେଇ ଛାଡ଼ିବେ ଜାଲଟାକୁ। ଆଉ ତାନେ ଦେଖିଲେ ଜେଜେମା ବି ଗଲେନି, ଆଉ ବହୁତ ମଜା ହେବ। ଜେଜେମା ଥିଲେ ତ ଟିକେ ମଜା ହୁଏ ନା। ଆମ ଘରେ ବି ସେମିତି ଜେଜେମା ନାହାନ୍ତି କି, ଆଉ ସେ ଥିଲେ ବି ଟିକେ ଭଲ, ଟିକେ ଏମିତି ରୋଷେଇ ବାସ ପାଇଁ ଟିକେ କାଠ ଟିକେ ଜଳେଇ ଦିଏ ନିଆଁ। ଏବେ ଆମେ ପତ୍ର ଜଳା ହେଉଛି, ଏବେ ପତ୍ର ପଡ଼ୁଛି ଗଛରୁ, ଯଦି ପତ୍ର ହିଁ ଜଳଉଛେ, ଟିକେ ପତ୍ର ଟିକେ ଜଳେଇ ଦିଏ। ଆଉ ମୋ କରଜା ରହିବ ଟିକେ, ଏଖୁଣି ଯିବନି ବୋଲି କହିଲେ। ଆଉ ତାହେଲେ କେମିତି ମାନୁଛନ୍ତି ଜଣେଇବେ ନିଶ୍ଚିତ ଭାବରେ ନୂଆବର୍ଷ। ତାହେଲେ ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। Bye bye.